ପିଲାମାନେ, ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ପଚାରନ୍ତୁ କାହିଁକି? କାହିଁକି ନା ଆଜିର ଭିଡ଼ିଓରେ ଆପଣମାନଙ୍କୁ ବୋନସ୍ ମିଳିବାକୁ ଯାଉଛି। ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍ ଆଜି କ'ଣ ଟଙ୍କା ଫଙ୍କା ଦେବେ ନା ନାଇଁ? ନାଇଁ ପିଲାମାନେ, ଏତେ ଟଙ୍କା ନାହିଁ ମୁଁ ଆପଣମାନଙ୍କୁ ଦେଇପାରିବି। ବଟ୍ ପିଲାମାନେ, ଟଙ୍କା ଠାରୁ ଆହୁରି କିଛି ମୂଲ୍ୟବାନ ଜିନିଷ ଦେବି। ମାନେ ଆଜିର କ୍ଲାସ୍ରେ ଆପଣମାନଙ୍କୁ ଦୁଇଟା ଫାଇଦା ମୁଁ ଆପଣମାନଙ୍କୁ ଦେଇଦେବି, ଯାହାକି ଆପଣମାନଙ୍କର ଲାଇଫକୁ ଚେଞ୍ଜ କରିଦେବ। ମାନେ ଆଜିର ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟ୍ରାନ୍ସଲେସନ ମାଧ୍ୟମରେ, ଟ୍ରାନ୍ସଲେସନ ସହିତ କ'ଣ ଶିଖେଇଦେବି ଜାଣିଛନ୍ତି? ଟେନ୍ସ ଶିଖେଇଦେବି। ଟେନ୍ସ ଜାଣିପାରୁଛନ୍ତି ତ? ଏଇଟା ଯାହାକି ଆପଣମାନଙ୍କର 99% ସେଣ୍ଟେନ୍ସ ଏଇଥିରେ ବନୁଛି, ଆଉ ସେଇଟା ପୁଣି ଟ୍ରାନ୍ସଲେସନ ମାଧ୍ୟମରେ। ଯେଉଁମାନଙ୍କର ଟ୍ରାନ୍ସଲେସନ ପ୍ରୋବ୍ଲେମ ରହୁଛି, ଯେଉଁମାନେ ଟେନ୍ସ ଶିଖିବେ ଶିଖିବେ ବଟ୍ ଶିଖି ପାରୁନାହାନ୍ତି, ସବୁ ତକ ଆଜିର ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। କରିବାର କ'ଣ ଅଛି ପିଲାମାନେ? କିଛି ନାହିଁ, କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବୋନସ୍ ମିଳିଯିବ ଆଉ ଆପଣମାନଙ୍କର ଫାଇଦା ଆପଣମାନଙ୍କୁ ମିଳିଯିବ। Hello everyone, my name is Nirmala. Welcome back to my channel Odia Connection. So ପିଲାମାନେ, ଚାଲନ୍ତୁ ସମୟ ଡେରି ନକରି ଆମର କ୍ଲାସକୁ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆଜି ଯେଉଁ ଟ୍ରିକ୍ରେ ମୁଁ ଆପଣମାନଙ୍କୁ ପଢ଼ିବାକୁ ଯାଉଛି, ସେଟା ହେଉଛି ପୁରାପୁରି ଷ୍ଟୋରି। ପିଲାମାନେ, ଷ୍ଟୋରି ମାଧ୍ୟମରେ ଆମେ ଟ୍ରାନ୍ସଲେସନ୍ ଶିଖିବା, ଷ୍ଟୋରି ମାଧ୍ୟମରେ ଆମେ ଟେନ୍ସ ହିଁ ଶିଖିଯିବା, ଆପଣଙ୍କୁ ଜଣା ବି ପଡ଼ିବନି। ଯେତେବେଳେ ଆପଣ ଷ୍ଟୋରି ମାଧ୍ୟମରେ ଶିଖିଥାନ୍ତି ନା, ତ ଆପଣମାନଙ୍କୁ ମଜା ଆସିବା ସହିତ ଆପଣମାନେ କେତେବେଳେ କିଛି ଜିନିଷ ଶିଖିଯାଆନ୍ତି, ତ ଆପଣମାନେ ଜାଣି ବି ପାରନ୍ତିନି। ବୁଝିପାରୁଛନ୍ତି? ସୋ ଦେଖନ୍ତୁ, ଷ୍ଟୋରିର ଗୋଟିଏ ଗୋଟିଏ ଲାଇନ୍ ନେବା, ତାକୁ ପଢିବା, ଯେତେ ଆଗକୁ ଆଗକୁ ଯିବା ସେତେ ମଜା ମଧ୍ୟ ଲାଗିବ ଆଉ ଶିଖି ମଧ୍ୟ ପାରିବେ। ଓକେ, ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ। ଆମର ଫର୍ଷ୍ଟ ସେଣ୍ଟେନ୍ସ ହଉଛି, ମୁଁ ମୋ କପଡ଼ା ସୁପର ମଲରୁ କିଣେ। ମୁଁ ମୋ କପଡ଼ା ସୁପର ମଲରୁ କିଣେ। ତ ଏ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ କେମିତି କରିବା? ପ୍ରଥମେ ଆମେ ଦେଖିବା, ଏ ସେଣ୍ଟେନ୍ସର କନସେପ୍ଟକୁ ବୁଝିବା। ବୁଝିପାରୁଛନ୍ତି? ଏ ସେଣ୍ଟେନ୍ସଟା କୁହାଯାଇଛି କ'ଣ? ନାଇଁ, ମୁଁ ଜେନେରାଲି ମୋର କପଡ଼ା ଗୁଡ଼ିକ କୋଉଠୁ କିଣେ ନା ସୁପର ମଲରୁ କିଣେ। ବୁଝିପାରୁଛନ୍ତି? ଜେନେରାଲି ଯେତେବେଳେ ଆପଣ କୋଉ ଆକ୍ସନ କଥା କହୁଛନ୍ତି, ତ ସେଇ ଆକ୍ସନଟା ପିଲାମାନେ ପଳେଇ ଯାଏ କୋଉ ଟେନ୍ସରେ ଜାଣିଛନ୍ତି? ପ୍ରେଜେଣ୍ଟ ସିମ୍ପଲରେ। କ'ଣ ମନେ ରହିଲା? ଯେତେବେଳେ ଆପଣ ଜେନେରାଲ ଆକ୍ସନ କଥା କହୁଛନ୍ତି, ଜେନେରାଲି ଆପଣ ଏଇ କାମ କରନ୍ତି, ସାମାନ୍ୟତଃ ସ୍ୱଭାବତଃ କରନ୍ତି, ତ ସେ ଆକ୍ସନଟା ଆପଣମାନଙ୍କର ପଳେଇଯିବ ପ୍ରେଜେଣ୍ଟ ସିମ୍ପଲ, ଯାହାକୁ ଆପଣମାନେ କହିଥାନ୍ତି ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ବୋଲି। ତ କରିବାର କ'ଣ ଅଛି ପିଲାମାନେ? କିଛି ନାହିଁ। ସବଜେକ୍ଟ ସହିତ ଆପଣମାନଙ୍କୁ ଭର୍ବ ଆଡ କରିଦେବାର ଅଛି କିମ୍ବା ଏସ୍ ଇଏସ୍ ଫର୍ମ ଆଡ କରିକି ବାକି ଯାହା ଲେଖାଯାଇଛି ତାକୁ ଆମେ ରଖିଦବା। ଓକେ, ଏବେ ଭାବୁଥିବେ, ମ୍ୟାଡାମ ଏଇ ଏସ୍ ଇଏସ୍ ଟା କାହିଁ ଲେଖିଲେ? ଇଏ ହଉଛି ପିଲାମାନେ, ଯୋଉ ହିଟଲର ଥାନ୍ତି ହେଲା, ହିଟଲର ପାଇଁ ଯାହା ରୁଲ ଆଉ ଅଲଗା ମାନେ ଅଲଗା ଲୋକଙ୍କ ପାଇଁ ସେଇଆ ରୁଲ ନଥାଏ, ହେଲା। ସୋ ହିଟଲର ଯୋଉ, ଏଇ ହିଟଲର ପାଖରେ ଏସ୍ ଇଏସ୍ ଆସିବ। ହିଟଲର କିଏ ପିଲାମାନେ? ହି, ସି, ଇଟ୍ କାହାର ବି ନାଁ, ମାନେ ସିଙ୍ଗୁଲାର ନାଁ ଯଦି ଆପଣଙ୍କର ସବଜେକ୍ଟ ହେଇଥିବ, ତା ପାଖରେ ଆପଣଙ୍କର ଏସ୍ ଇଏସ୍ ଆସିବ। ବାକି ଆସିବ ଭର୍ବର ଫର୍ଷ୍ଟ ଫର୍ମ, ମାନେ ଯେମିତି ଭର୍ବ ସେମିତି ଆପଣମାନେ ଲେଖିଦେବେ। ଏଠି ହିଟଲର ଅଛନ୍ତି କି? ହି, ସି, ଇଟ୍ କାହାର ନାଁ ଅଛି କି? ନାହିଁ। ମୁଁ ମୋ କଥା କହୁଛି, ତ ମୁଁ ପୁରା ସାଦା ଫାଙ୍କା, ଫୁଲ ଫାଙ୍କା। ଓକେ, ସୋ ମୁଁ ମୋ କପଡ଼ା ସୁପର ମଲରୁ କିଣେ, ତ ମୁଁ ମୋ କଥା କହିଲି, ଭେରି ସିମ୍ପଲ ପିଲାମାନେ, ଆଇ। ଆଚ୍ଛା, କିଣିବାର ଇଂଲିଶ କଣ ପିଲାମାନେ? ଦେଖନ୍ତୁ, ସବଜେକ୍ଟ ଲେଖିଦେଲେ, ତାପରେ ଲାଷ୍ଟ ଆଡକୁ ପଳେଇ ଆସିବେ। ମୋ କଥାକୁ ଧ୍ୟାନ ଶୁଣନ୍ତୁ। ସବଜେକ୍ଟ ଲେଖିଲା ପରେ ସେଣ୍ଟେନ୍ସର ଲାଷ୍ଟକୁ ପଳେଇ ଆସିବେ। ଓଡିଆ ସେଣ୍ଟେନ୍ସର ଲାଷ୍ଟକୁ ଯେତେବେଳେ ଆପଣ ଟ୍ରାନ୍ସଲେଟ କରୁଛନ୍ତି, ଆପଣଙ୍କୁ କ୍ରିୟା ମିଳିଯିବ ବା ଭର୍ବ ମିଳିଯିବ। କିଣିବାର ଇଂଲିଶ କଣ ପିଲାମାନେ? ବାଇ, ହେଲା। ସୋ ଏଠି ଆପଣ ମାନେ ସେଇ ବାଇକୁ ୟୁଜ କରିଦେବେ। I buy, I buy. କଣ କିଣେ? କଣ କିଣେ? ତାପରେ ଆସିବ I Bai ମୋ କପଡ଼ା। ଓକେ, ମୋ କପଡ଼ା। ଏଠି ଭାବୁଥିବେ, ମ୍ୟାଡାମ ଏଇଟା ଲେଖିବାନି କି? ଏଇଟା ଲେଖିବାନି କି? ଏଇଟା ଲେଖିବା। ଇଏ ଗୋଟେ ଜାଗା କଥା କହୁଛି, ବୁଝିପାରୁଛନ୍ତି? ଯେତେବେଳେ କୌଣସି ଜାଗା କଥା କହିଥାନ୍ତି, ଇଏ ଆଡଭର୍ବିଆଲ ପ୍ଲେସ୍ ପଳେଇଯାଏ, ତ ଯୋଉଟାକୁ ଆପଣ ମାନେ ପ୍ରାୟତଃ ଶେଷରେ ରଖିଥାନ୍ତି, ବୁଝିପାରୁଛନ୍ତି? ସୋ ମୁଁ କିଣେ ଲେଖିଦେଲେ I Bai. କଣ କିଣେ ସେଇଟାକୁ ଲେଖିବେ, ବୁଝିପାରୁଛନ୍ତି ତ? କଣ ଯୋଉଟା କି ଅବଜେକ୍ଟ ଭାବରେ ୟୁଜ, ମୋ କପଡ଼ା କିଣେ, ତାକୁ ଥର୍ଡରେ ଲେଖିବେ, ବୁଝିପାରୁଛନ୍ତି? ଏଟା ୱାନ୍ ଗଲା, ଏଟା ଟୁ, ଏଟା ଥ୍ରୀ, ବୁଝିପାରୁଛନ୍ତି? ଏଟାକୁ ଲେଖିବେନି, କଣ କିଣେ ସେଟାକୁ ଲେଖିବେ। So I buy my clothes. ମୁଁ ମୋ କପଡ଼ା କିଣେ। I buy my clothes. ଆଚ୍ଛା, କୋଉଠୁ କିଣେ? ସୁପର ମଲରୁ କିଣେ। ତ ଏଠି ସୁପର ମଲ ରୁ ଯୋଉ ଅଛି, ତ ରୁ ର ଇଂଲିଶ ପ୍ରଥମେ ଲେଖିବେ, ବୁଝିପାରୁଛନ୍ତି? ରୁ ମାନେ ଫ୍ରମ୍, ଫ୍ରମ୍ ମାନେ କୋଉ ଜାଗାରୁ, ତ ତାକୁ ପ୍ରଥମେ ଲେଖିବେ।
From Super Mall, from Super Mall. ଆମର ସେଣ୍ଟେନ୍ସ ହେଇଗଲା ରେଡି। ଆଉ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସକୁ ମଧ୍ୟ ଅତି ସହଜରେ ଶିଖିପାରିଲେ। ଯେତେବେଳେ ମୁଁ ମୋ କଥା କହୁଛି, ବାସ୍ ମୁଁ ସବଜେକ୍ଟ ସହିତ ଭର୍ବ ୟୁଜ କରିଦେବି। ବୁଝିପାରୁଛନ୍ତି? ମୁଁ କିଣେ, I buy. ତାପରେ ଆପଣ ଚାହିଁଲେ ଆପଣଙ୍କ ସେଣ୍ଟେନ୍ସକୁ ଲମ୍ବେଇ ପାରିବେ। ଯେମିତି ମୁଁ ଏଠି ଗୋଟେ ସେଣ୍ଟେନ୍ସ ନେଇଛି, ମୁଁ ମୋ କପଡ଼ା ସୁପର ମଲରୁ କିଣେ, I buy my clothes from Super Mall. ଯଦି I ଜାଗାରେ ହିଟଲର ୱାର୍ଡ ଥାନ୍ତା, ମାନେ ହି, ସି, ଇଟ୍ ନେମ୍ କାହାର ଥାନ୍ତା, ରାହୁଲ ତା କପଡ଼ା ସୁପର ମଲରୁ କିଣେ, ତ ସେଣ୍ଟେନ୍ସ ହେଇଯାଇଥାନ୍ତା ପିଲାମାନେ, Rahul buys his clothes from Super Mall. ଥାନ୍ତା ସେ ତା କପଡ଼ା ସୁପର ମଲରୁ କିଣେ। ସପୋଜ ଗୋଟେ ଝିଅ, she buys her clothes from Super Mall, ଏମିତି ସେଣ୍ଟେନ୍ସ ହେଇଯାଇଥାନ୍ତା। ଜାଣିପାରିଲେ? ଫର୍ଷ୍ଟ ସେଣ୍ଟେନ୍ସ ଅତି ସହଜରେ ବୁଝିପାରିଲେ? ତାହେଲେ କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ, ଡେରି କାହିଁକି କରୁଛନ୍ତି? ତଳେ ଲାଇକ୍ ବଟନ ରହିଛି, ସେୟାର ବଟନ ରହିଛି। ଆପଣମାନଙ୍କ ସାଙ୍ଗସାଥିକୁ କ୍ଲାସକୁ ଫଟାଫଟ ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ ଏଇ ଟ୍ରିକ୍ରେ ଟେନ୍ସ ଆଉ ଟ୍ରାନ୍ସଲେସନ ଗୋଟିଏ ଭିଡିଓରେ ଶିଖିପାରିବେ। ଯଦି ଆପଣମାନଙ୍କ ଭିତରେ କେହି ନୂଆ ଅଛନ୍ତି, ତାହେଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତି ଭିଡିଓ ପାଇବା ପାଇଁ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ କହୁଛି, ଆଜି ମୁଁ ଚାଲିକରି ନିଜ ପାଇଁ ଗୋଟେ ଜିନ୍ସ ଏବଂ ସାର୍ଟଟେ କିଣିବାକୁ ଯାଉଛି। ଆଜି ମୁଁ କେମିତି ଯାଉଛି ପିଲାମାନେ? ଆଜି ମୁଁ ଚାଲିକି ଯାଉଛି ସୁପର ମଲକୁ, ନିଜ ପାଇଁ ଗୋଟେ ଜିନ୍ସଟା ଆଣିବି ଆଉ ଗୋଟେ ସାର୍ଟଟେ ଆଣିବି। ବୁଝିପାରୁଛନ୍ତି ତ? ସେଣ୍ଟେନ୍ସ କେମିତି ହବ ଦେଖନ୍ତୁ। ଆଜି ଇଏ ଗୋଟେ ଟାଇମ ପିଲାମାନେ, ଓକେ। ଆକୁ ଆପଣ ମାନେ ଶେଷରେ ରଖିବେ। ଆପଣ ଚାହିଁଲେ ଫର୍ଷ୍ଟରେ ମଧ୍ୟ ୟୁଜ କରିପାରିବେ, କମା ଲଗେଇକି ତାପରେ ଆପଣଙ୍କ ସେଣ୍ଟେନ୍ସକୁ ଲେଖିପାରିବେ। ବଟ୍ ଯଦି ଆପଣ ଗ୍ରାମାଟିକାଲି ପୁରା ଯିବେ, ତ ସେଟାକୁ ଶେଷରେ ରଖିବେ। ବାକି ଫର୍ଷ୍ଟରେ ରଖିଲେ ମଧ୍ୟ ଆପଣ ସେଣ୍ଟେନ୍ସ ରଙ୍ଗ ହବନି, କହିପାରିବେ ମଧ୍ୟ। ଆଚ୍ଛା, ମେନ୍ ପାର୍ଟ ଯୋଉ ରହିଛି, ମୁଁ ଚାଲିକରି ନିଜ ପାଇଁ ଗୋଟେ ଜିନ୍ସ ଆଉ ସାର୍ଟଟେ କିଣିବାକୁ ଯାଉଛି। ଯେତେବେଳେ ଆପଣ କୌଣସି କାମ କରିବାକୁ ଯାଉଛନ୍ତି, ମୋ କଥାକୁ ଧ୍ୟାନରେ ଶୁଣନ୍ତୁ, ଆପଣ କୌଣସି କାମ କରିବାକୁ ଯାଉଛନ୍ତି କିମ୍ବା ଆପଣ ଯାଉଛନ୍ତି, କହିବା ସମୟରେ ଯାଉଛନ୍ତି, ତ ମୁଁ ଏଠି କଣ କହୁଛି? ମୁଁ କରିବାକୁ ଯାଉଛି ନା ମୁଁ କହିବା ସମୟରେ ଯାଉଛି? ମୁଁ କହିବା ସମୟରେ ଯାଉଛି। ଆଜି ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ତ ମୁଁ ଆପଣଙ୍କୁ କହୁଛି, ଆଜି ମୁଁ ଚାଲିକରି ନିଜ ପାଇଁ ଗୋଟେ ଜିନ୍ସ ଏବଂ ସାର୍ଟଟେ କିଣିବାକୁ ଯାଉଛି। ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ କରୁଛି, ମୁଁ ଖାଉଛି, ମୁଁ ନାଚୁଛି, ମୁଁ ପଢୁଛି। ତ ଯେତେବେଳେ ଏଇଭଳିଆ ବାକ୍ୟ ଆସିବ ପିଲାମାନେ, ବର୍ତ୍ତମାନ ସମୟରେ ଆପଣ କୌଣସି କାମ କରୁଛନ୍ତି, ତ ସେଇଟା ପଳେଇଯାଏ ପିଲାମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। କଣ ପିଲାମାନେ? Present continuous. Continuous ମାନେ ଚାଲୁ ରହିବା କାମ। ବର୍ତ୍ତମାନ ସମୟରେ ଯେତେବେଳେ ଆପଣ କୌଣସି ଚାଲୁ ରହିବା କାମ କହିଥାନ୍ତି, ସେଟା ଯାଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। ତ ଲେଖିବା କେମିତି ପିଲାମାନେ? ଭେରି ସିମ୍ପଲ ପିଲାମାନେ। ସବଜେକ୍ଟ ସହିତ ଆପଣଙ୍କୁ ୟୁଜ କରିଦେବାକୁ ପଡିବ is, ଆମ୍ କିମ୍ବା ଆର୍, କାହିଁକି ନା ପ୍ରେଜେଣ୍ଟ ଟାଇମକୁ ଇଣ୍ଡିକେଟ କରିବା ପାଇଁ ଆମେ ଏଇ ତିନିଟା ହେଲ୍ପିଂ ଭର୍ବ ୟୁଜ କରିଥାଉ। ତାପରେ ଆସିବ ଭର୍ବର ଆଇଏନଜି ଫର୍ମ। ତାପରେ ଆପଣଙ୍କର ଯାହା ଅଛି ଅବଜେକ୍ଟ, ଅଦର ୱାର୍ଡ ଲେଖିଦେବେ। ଆଚ୍ଛା, ଯଦି ଆମେ ଏଇ ସେଣ୍ଟେନ୍ସକୁ ଏଇ ହିସାବରେ ଲେଖିବା, କେମିତି ହେଇଯିବ ଦେଖନ୍ତୁ। ମୁଁ ଯାଉଛି, ମୁଁ ଯାଉଛି, ଆକୁ ଆପଣ ଲେଖିବେ କିମ୍ବା ଆଜିର ଇଂଲିଶ ମଧ୍ୟ ଆପଣ ପ୍ରଥମେ ଲେଖିପାରନ୍ତି ଟୁଡେ। ଟୁଡେ ଆପଣ ଶେଷରେ ଲେଖିଲେ ଭଲ ହବ, ବଟ୍ ଫର୍ଷ୍ଟ ମଧ୍ୟ ଲେଖିପାରିବେ। ଯଦି ଲେଖିବାକୁ ଚାହୁଁଛନ୍ତି, ବେସିକରୁ ଆପଣ ଶିଖିବାକୁ ଚାହୁଁଛନ୍ତି, ଟୁଡେ ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଟୁଡେ। ଆଚ୍ଛା, ମୁଁ ଯାଉଛି, I am going. I ପାଖରେ ଆମେ ଆମ୍ ୟୁଜ କରିଥାଉ। ଏଇଟା ପ୍ରାୟ ପିଲାଙ୍କୁ ଜଣା ଥାଏ, I am. ଯଦି ନ ଜାଣିଛନ୍ତି, ଜାଣି ରଖନ୍ତୁ, ଆଇ ପାଖରେ ଆମେ ଆମ୍ ୟୁଜ କରିବା। ହି, ସି, ଇଟ୍ କାହାର ନାଁ ପାଖରେ ଆମେ is use କରିବା। ବାକି ଯାହା ବି ରହିଲା, we, you, ଦେ ପାଖରେ ଆମେ ଆର୍ ୟୁଜ କରିବା। ଓକେ, ସୋ ଟୁଡେ ଲେଖିଦେଲେ ଆଜି, ଟୁଡେ। ମୁଁ ଯାଉଛି, I am going. ମୁଁ ଯାଉଛି, I am going. ମୁଁ ଖାଉଛି, I am eating. ସେମିତି। So I am going. ଆଚ୍ଛା, ମୁଁ ଯାଉଛି, I am going ଆମେ ଲେଖିଦେଲେ। ମୁଁ କେମିତି ଯାଉଛି ପିଲାମାନେ? ଚାଲି କରି, ଚାଲିକି ଯାଉଛି। I am going on foot ଆମେ ଲେଖିପାରିବା। I am going on foot, ଚାଲିକି ଯାଉଛି। ଅନ୍ ଫୁଟ୍, ମୋ ପାଦରେ ଯାଉଛି। ବୁଝିପାରୁଛନ୍ତି? So I am going on foot. କଣ ପାଇଁ ଯାଉଛି ପିଲାମାନେ? କିଣିବାକୁ ଯାଉଛି, କିଣିବାକୁ। ଆଚ୍ଛା, to buy, to buy, to buy କାହିଁ ଲେଖିବା? ବାଇଂ ଲେଖିବା କି ନାହିଁ ପିଲାମାନେ? କାହିଁକିନା କିଣିବାକୁ ଯାଉଛି। ସୋ ଟୁ ବାଇ ଆମେ ୟୁଜ କରିଥାଉ। I am going on foot to buy. କଣ କଣ କିଣିବି ପିଲାମାନେ? ନା ଗୋଟେ ଜିନ୍ସ ଆଉ ସାର୍ଟଟେ କିଣିବି। ତାକୁ ଲେଖିବା to buy a pair of jeans and a shirt, and a shirt. ଆଚ୍ଛା, କାହା ପାଇଁ? ନିଜ ପାଇଁ, ନିଜ ପାଇଁ, ଫର ମାଇସେଲ୍ଫ।
ନିଜେ ସ୍ୱୟଂ ପାଇଁ, ବୁଝିପାରୁଛନ୍ତି? ଫର୍ ମାଇସେଲ୍ଫ। ଦେଖନ୍ତୁ, ଆପଣଙ୍କର ସେଣ୍ଟେନ୍ସ ପୁରା ରେଡି ହେଇଗଲା ଆଉ ଏକଦମ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ହିଁ ୟୁଜ ହେଲା। ଆପଣମାନେ ଲମ୍ବା ବାକ୍ୟକୁ ଅତି ସହଜରେ ଟ୍ରାନ୍ସଲେଟ ମଧ୍ୟ କରିଦେଇ ପାରିଲେ। ବୁଝିପାରିଲେ? କ୍ଲାସ ଇଣ୍ଟରେଷ୍ଟିଂ ଲାଗୁଛି ନା? ଆହୁରି ଆଗକୁ ମଜାଦାର ମଜାଦାର ଷ୍ଟୋରି ମାଧ୍ୟମରେ ଆମେ ଶିଖିବା, ଥର୍ଡ ସେଣ୍ଟେନ୍ସରେ ଜାଣିବା। ସୋ ଆମର ସେଣ୍ଟେନ୍ସ କଣ ହେଲା, ଥରେ ପଢି ନେବା। ସେଣ୍ଟେନ୍ସ ହେଲା, "Today I am going on foot to buy a pair of jeans and a shirt for myself." ଜାଣିପାରିଲେ? କ୍ଲାସ୍ ଭଲ ଲାଗୁଛି ନା? ଇଣ୍ଟରେଷ୍ଟିଂ ଲାଗୁଛି ନା? ଭେରି ଗୁଡ୍ ପିଲାମାନେ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖେ, ଟେନ୍ସ ଉପରେ ଆମର 50+ ଭିଡ଼ିଓ ଅଲରେଡି ଚ୍ୟାନେଲରେ ଆଭେଲେବଲ୍ ଅଛି। ତା ସହିତ ଟ୍ରାନ୍ସଲେସନ ଯଦି ଦେଖିବେ, 160+ ଭିଡ଼ିଓ ଆମ ଚ୍ୟାନେଲରେ ଆଭେଲେବଲ୍ ଅଛି। ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ କିମ୍ବା ଆପଣମାନେ ମୋର ଡେସ୍କ୍ରିପସନ ବକ୍ସ ତଳେ ଯୋଉ ଡେସ୍କ୍ରିପସନ ବକ୍ସ ରହିଛି, ତା ଦେହରେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଆପଣମାନଙ୍କୁ ମିଳିଯିବ ଲିଙ୍କ, ଆପଣମାନେ ଦେଖିପାରିବେ। ଏନିୱେଜ ପିଲାମାନେ, ଚାଲନ୍ତୁ ଏବେ ଜାଣିବା ଆମର ଥର୍ଡ ସେଣ୍ଟେନ୍ସ କ'ଣ ରହିଛି। ପିଲାମାନେ, ମୁଁ ଚାଲିକରି ସୁପର ମାର୍କେଟରେ ପହଞ୍ଚି ସାରିଛି ଆଉ ମୁଁ ମୋର କାମ ମଧ୍ୟ ଶେଷ କରିସାରିଛି। ମୁଁ କ'ଣ କହୁଛି? ମୁଁ କହୁଛି କି ମୁଁ ନିଜ ପାଇଁ ଗୋଟେ ନୀଳ ରଙ୍ଗର ସାର୍ଟ ବାଛି ନେଇଛି। ମାନେ ଅଲରେଡି ମୁଁ ଏଇ କାମଟା କମ୍ପ୍ଲିଟ୍ କରିଦେଇଛି। ମୋର ସାର୍ଟ ବାଛିବା କାମଟା କମ୍ପ୍ଲିଟ୍ ହେଇସାରିଛି। ମାନେ ମୋର ବାଛି ସାରିଛି, ତାମାନେ ସେ ଟାଇମଟା ବିତି ଯାଇଛି, ବଟ୍ ଇଫେକ୍ଟ କ'ଣ ଅଛି? ବର୍ତ୍ତମାନ ସୁଦ୍ଧା ଅଛି। ଯେତେବେଳେ ମୁଁ ବାଛି ସାରିଛି, ତ ମୁଁ ସେଇ ନୀଳ ରଙ୍ଗର ସାର୍ଟଟାକୁ ନେଇକି ହିଁ ଯିବି। ବୁଝିପାରୁଛନ୍ତି? ବର୍ତ୍ତମାନ ସମୟରେ ମୋର କମ୍ପ୍ଲିଟ୍ ହେଇଯାଇଛି କାମ। ଯେତେବେଳେ ଆପଣ ଗୋଟେ କାମ କମ୍ପ୍ଲିଟ୍ କରିଦେଇଥାନ୍ତି ଆଉ ତାର ଇଫେକ୍ଟ ବର୍ତ୍ତମାନ ସମୟ ସୁଦ୍ଧା ଥାଏ, ତ ତାକୁ ଆପଣ ଲେଖିଥାନ୍ତି ପିଲାମାନେ ପ୍ରେଜେଣ୍ଟ ପରଫେକ୍ଟରେ। କୋଉଥିରେ ଲେଖିଥାନ୍ତି? ପ୍ରେଜେଣ୍ଟ ପରଫେକ୍ଟରେ। ବୁଝିପାରୁଛନ୍ତି? ସୋ ପ୍ରେଜେଣ୍ଟ ପରଫେକ୍ଟର ବାକ୍ୟ କୋଉ ଭଳିଆ ଥାଏ ପିଲାମାନେ? ସବଜେକ୍ଟ ସହିତ ହ୍ୟାଜ କିମ୍ବା ହ୍ୟାଭ୍ ଥାଏ ଆଉ ହ୍ୟାଜ have ପରେ ଭର୍ବର ଥର୍ଡ ଫର୍ମ ଆସିଥାଏ। ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡସ ଥାଏ ପିଲାମାନେ। ଆଚ୍ଛା, ହ୍ୟାଜ ଆପଣ ସେଇ ହିଟଲର ୱାର୍ଡ ପାଖରେ ୟୁଜ କରିବେ ପିଲାମାନେ, ହି, ସି, ଇଟ୍, ନେମ୍। ବୁଝିପାରୁଛନ୍ତି? ହି, ସି, ଇଟ୍ ଯେକୌଣସି ସିଙ୍ଗୁଲାର ନାଁ ଆସିଲେ ଆପଣ ହ୍ୟାଜ ୟୁଜ କରିବେ। ବାକି ପର୍ସନ ପାଖରେ ଆପଣ have use କରିବେ। ଏଠି ମୁଁ ହିଟଲର ୱାର୍ଡ କିଛି ବି ନାହିଁ, ମୁଁ ମୋ କଥା କହୁଛି, ତ I have. He has, she has, it has, Rahul has, କାହାର ବି ନାଁ ନେଇ ନିଅନ୍ତୁ, ହ୍ୟାଜ ଆସିବ। ବଟ୍ ମୋ କଥା କହିଲେ, ଆମ ମାନଙ୍କ କଥା କହିଲେ, ତୁମ କଥା କହିଲେ, ସେମାନଙ୍କ କଥା କହିଲେ have. Okay, show ମୁଁ ନିଜ ପାଇଁ ତ ମୁଁ ବାଛି ନେଇଛି। ପ୍ରଥମେ ମୋର ଇଂଲିଶ ମୁଁ ଯେମିତି ଆପଣଙ୍କୁ କହିଥିଲି I. Okay, ବାଛି ନେଇଛି। ବାଛିବାର ଇଂଲିଶ କଣ? ମାନେ ସିଲେକ୍ଟ କରିବା, ହଁ ନା? ସୋ ମୁଁ ବାଛି ନେଇଛି। ସିଲେକ୍ଟ କରିବା ପୂର୍ବରୁ ଆମେ ଏଠି କଣ ଆକ୍ସନଟା କମ୍ପ୍ଲିଟ ହେଇଯାଇଛି, ସେଥିପାଇଁ ଆମକୁ ହେଲ୍ପିଂ ଭର୍ବ ୟୁଜ କରିବାକୁ ପଡିବ ପିଲାମାନେ, have. So I have selected. I have selected, ମୁଁ ବାଛି ନେଇଛି। I have selected. ଆଚ୍ଛା, କଣଟା ବାଛି ନେଇଛି ମୁଁ? ମୁଁ ସିଲେକ୍ଟ କରିନେଇଛି। କଣଟା ସିଲେକ୍ଟ କରିନେଇଛି? ମୁଁ ସିଲେକ୍ଟ କରିନେଇଛି ଗୋଟେ ନୀଳ ରଙ୍ଗର ସାର୍ଟ ପିଲାମାନେ। So I have selected a blue color. I have selected a blue color shirt. I have selected a blue color shirt କାହା ପାଇଁ ପିଲାମାନେ? ନିଜ ପାଇଁ। So I have selected a blue color shirt for myself, ମୋ ନିଜ ପାଇଁ। ଓକେ, for myself. ଦେଖିଲେ କେମିତି ସେଣ୍ଟେନ୍ସଟି ଅତି ସହଜରେ ଆପଣ ଟ୍ରାନ୍ସଲେଟ କରିଦେଇ ପାରିଲେ? ବୁଝିପାରୁଛନ୍ତି? ସୋ ଆପଣ ଏଠି ଚାହିଁଲେ ସବଜେକ୍ଟକୁ ଚେଞ୍ଜ କରିପାରିବେ। ଆପଣ କହୁଛନ୍ତି ରାହୁଲ ତା ପାଇଁ ଗୋଟେ ବ୍ଲୁ କଲର ସାର୍ଟଟେ ବାଛି ନେଇଛି, ତ ସେଣ୍ଟେନ୍ସ ହବ ପିଲାମାନେ, "Rahul has selected a blue color shirt for himself." ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ ହଉଛି, ଏଠାରେ ଚାରି ଜଣ ଝିଅ କାହା ପାଇଁ ଗିଫ୍ଟ ଆଇଟମ ଘଣ୍ଟାଏ ହେଲାଣି ବାଛୁଛନ୍ତି। ଜାଣିଛନ୍ତି ଝିଅମାନଙ୍କ କଥା, ସୁପର ମଲରେ ପହଞ୍ଚି ଯାଇଛନ୍ତି ଆଉ ମୁଁ ଦେଖୁଛି, ତାଙ୍କୁ ନୋଟିସ କରୁଛି, ଘଣ୍ଟାଏ ହେଲାଣି ସେ ଗୋଟେ ଗିଫ୍ଟ ଆଇଟମ ଗଲା ବାଛୁଛନ୍ତି। ଏମିତି ଆମେ କହିଥାଉ, ବୁଝିପାରୁଛନ୍ତି? ତ ଏ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ କେମିତି କରିବା, ଟେନ୍ସକୁ କେମିତି ଆଇଡେଣ୍ଟିଫାଏ କରିବା? ସୋ ଦେଖନ୍ତୁ, ଆପଣ ଏଠାରେ କହିଲେ କୌଣସି ଜାଗା, ତ ଆକୁ ଆପଣ ଚାହିଁଲେ ପ୍ରଥମରେ ରଖିପାରିବେ କିମ୍ବା ବାକ୍ୟର ଶେଷରେ ରଖିପାରିବେ, ଆ ଉପରେ ଫୋକସ ନାହିଁ। ଆଚ୍ଛା, ଆମେ ଯୋଉ କହୁଛେ ଚାରି ଜଣ ଝିଅ କାହା ପାଇଁ ଗିଫ୍ଟ ଆଇଟମ ଘଣ୍ଟାଏ ହେଲାଣି ବାଛୁଛନ୍ତି, ତାମାନେ କୌଣସି ଗୋଟେ ପଏଣ୍ଟ ଅଫ ଟାଇମରେ ତାଙ୍କର କାମଟା ଆରମ୍ଭ ହେଇଛି, ଗିଫ୍ଟ ବାଛିବା କାମଟା, ଆଉ ସେ ଏବେ ବି ଚାଲୁ ରହିଛି, ଏପର୍ଯ୍ୟନ୍ତ ତାଙ୍କର ସିଲେକ୍ସନ ହେଇପାରି ନାହିଁ। ବୁଝିପାରୁଛନ୍ତି? ମାନେ ସେ ଗୋଟେ ପଏଣ୍ଟ ଅଫ ଟାଇମରେ କାମଟା ଆରମ୍ଭ କରିଥିଲା ଆଉ ଏବେ ବି କଣ୍ଟିନ୍ୟୁ ଅଛି, ଏବେ ବି କଣ୍ଟିନ୍ୟୁ ଅଛି। ପାଷ୍ଟ ଗୋଟେ କାମ ଆରମ୍ଭ କରିଥିଲେ ଆଉ ଏବେ ବି ସେଇଟା ଚାଲୁ ରହିଛି। ଯେତେବେଳେ ଏଇଭଳିଆ କାମ ଆପଣଙ୍କୁ ମିଳିଯିବ, ମନେ ରଖିଥାନ୍ତୁ, ଯେତେବେଳେ ଏଇଭଳିଆ କାମ ଆପଣଙ୍କୁ ମିଳିଯିବ, ତାକୁ ଆପଣମାନେ କୋଉଥିରେ ଲେଖିବେ ଜାଣିଛନ୍ତି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ। ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଯେତେବେଳେ ଲେଖିବେ, ରୁଲ କଣ ରହିବ ପିଲାମାନେ? ସବଜେକ୍ଟ ସହିତ ଆପଣଙ୍କୁ ୟୁଜ କରିବା ପାଇଁ ପଡିବ ପିଲାମାନେ ହ୍ୟାଜ, have ସହିତ ବିନ୍ ପିଲାମାନେ, ହ୍ୟାଜ, have ସହିତ ବିନ୍, ତାପରେ ଭର୍ବର ଆଇଏନଜି ଫର୍ମ, ତାପରେ ଆପଣଙ୍କର ଯେମିତି ଅବଜେକ୍ଟ ଅଦର ୱାର୍ଡ ରହେ ସେମିତି ରହିବ। ବୁଝିପାରୁଛନ୍ତି? ସୋ ସବଜେକ୍ଟ ସହିତ ହ୍ୟାଜ, have, bin, ତାପରେ ଅବଜେକ୍ଟ ଅଦର ୱାର୍ଡ। ଯଦି ଆପଣଙ୍କୁ ଟାଇମ ମେନସନ କରିଦିଆଯାଇଛି, ଧ୍ୟାନ ଦେଇଥାନ୍ତୁ ପିଲାମାନେ, ଯଦି ଆପଣଙ୍କୁ ଟାଇମ ମେନସନ କରିଦିଆଯାଇଛି, ଯେମିତି ଏଠି ଆପଣଙ୍କୁ ଘଣ୍ଟାଏ ହେଲାଣି, ତ ଆପଣମାନେ ସିନ୍ସ କିମ୍ବା ଫର ୟୁଜ କରିକି ଆପଣମାନଙ୍କର ଟାଇମକୁ ମେନସନ କରିପାରିବେ। ଏବେ ଭାବୁଥିବେ, ମ୍ୟାଡାମ, ସିନ୍ସ ଆଉ ଫର ଇଏ ଦିଟା କଣ ୱାର୍ଡ ଆସିଲାଣି? ଆ ଉପରେ ମୁଁ ଅଲରେଡି ଭିଡିଓ ବନେଇଛି, ସିନ୍ସ କୋଉଠି ୟୁଜ କରିବେ, ଫର୍ କୋଉଠି ୟୁଜ କରିବେ। ଆପଣମାନେ ମୋ ପ୍ଲେଲିଷ୍ଟକୁ ଯାଇକି ସିନ୍ସ ଫର ଭିଡିଓ ଦେଖିପାରିବେ। ଏନିୱେଜ ପିଲାମାନେ, ଏଇ ସେଣ୍ଟେନ୍ସକୁ ଆମେ ଏଇ ରୁଲ ହିସାବରେ ଆପ୍ଲାଏ କରିବା ଆଉ ଏଇଠି ସିନ୍ସ ଲାଗିବ ନା ଫର୍ ଲାଗିବ, ସେଟା ବି ମୁଁ ଆପଣମାନଙ୍କୁ କହି ରଖିବି। ଓକେ, ଦେଖନ୍ତୁ, ଏଠାର ଇଂଲିଶ ଆମେ ପ୍ରଥମେ ଲେଖିଦେବା here. ଆପଣ ଚାହିଁଲେ ଆକୁ ଶେଷରେ ରଖିପାରିବେ, କିଛି ଭୁଲ ହବନି, ଯୋଉଟା କି ଏକଦମ ଗ୍ରାମାଟିକାଲି କରେକ୍ଟ ହବ ପିଲାମାନେ। ଆଚ୍ଛା, ଚାରି ଜଣ ଝିଅ କାହା ପାଇଁ ଗିଫ୍ଟ ଆଇଟମ ଘଣ୍ଟାଏ ହେଲାଣି ବାଛୁଛନ୍ତି। ଆଚ୍ଛା, ଏଠି ସବଜେକ୍ଟ କିଏ ନା ଚାରି ଜଣ ଝିଅ, ହେଲା? ତ ଆମେ ଲେଖିପାରିବା here four girls, ହେଲା? Here four girls. ଆଚ୍ଛା, here four girls କଣ ହେଲାଣି ନା ବାଛୁଛନ୍ତି, ହେଲା? ଚାରି ଜଣ ଝିଅ ତ ସବଜେକ୍ଟ ଲେଖିଦେଲେ, ତାପରେ ବାଛୁଛନ୍ତି ମାନେ ବାଛୁଛନ୍ତି, କୌଣସି କାମ କରୁଛନ୍ତି, କେବେଠାରୁ କରୁଛନ୍ତି, ବଟ୍ ଏବେ ବି ଚାଲୁ ରହିଛି। ତ ଆମେ ଏମିତି ଲେଖିବା ଏଇ ରୁଲ ହିସାବରେ। ବାଛୁଛନ୍ତି ଖାଲି ଲେଖିପାରିବାନି ସିଲେକ୍ଟ କିମ୍ବା ସିଲେକ୍ଟିଂ, ତ ଆମେ ହାଜ ବିନ୍ କିମ୍ବା have bin ସହିତ ସିଲେକ୍ଟିଂ ଲେଖିବା। ବୁଝିପାରୁଛନ୍ତି? ସୋ here four girls. ଆଚ୍ଛା, ଫୋର ଗର୍ଲସ ଏଠି ପ୍ଲୁରାଲ ହେଇଗଲା ପିଲାମାନେ। ତ ପ୍ଲୁରାଲ ହେଇଗଲା ମାନେ have bin use କରିବା, ନା କି ହାଜ ବିନ୍। ହାଜ ବିନ୍ ସେଇ ହିଟଲର ୱାର୍ଡ ପାଖରେ ୟୁଜ ହେଇଥାନ୍ତା ଯଦି ହି ଥାନ୍ତା, ହି ହାଜ ବିନ୍, ସି ଥାନ୍ତା, ସି ହାଜ ବିନ୍, କିମ୍ବା ଯଦି ରାହୁଲ ଥାନ୍ତା, ରାହୁଲ ହାଜ ବିନ୍, ରିମା ଥାନ୍ତା, ରିମା ହାଜ ବିନ୍। ବୁଝିପାରୁଛନ୍ତି? ବଟ୍ ଏଠି ଅଛି ଚାରି ଜଣ ଝିଅ, ମାନେ ଏକରୁ ଅଧିକ କଥା ପଳେଇ ଆସିଲା। ମୁଁ କହିଥିଲି ଆପଣଙ୍କୁ ସିଙ୍ଗୁଲାର ନାଉନ ପାଖରେ ହାଜ ବିନ୍ ୟୁଜ କରିବେ, ଏଠି ପ୍ଲୁରାଲ ପଳେଇ ଆସିଲା, ତ ଆପଣ have bin use କରିବେ। ସୋ have bin, ବୁଝିପାରୁଛନ୍ତି? Have been select ING add କଲେ କଣ ହେଇଯିବ ପିଲାମାନେ? ସିଲେକ୍ଟିଂ। କଣ ହେଇଯିବ? ସିଲେକ୍ଟିଂ। ତ here four girls have been selecting, ବାଛୁଛନ୍ତି, have been selecting, ଏତିକି ହେଇଗଲା। ଏଇ ବାଛୁଛନ୍ତି ପାଇଁ ଆମେ ୟୁଜ କଲେ have been selecting, time according, ଆପଣଙ୍କର tense according. Okay, so here four girls have been selecting. ଆଚ୍ଛା, କଣ ବାଛୁଛନ୍ତି? ମାନେ ଗିଫ୍ଟ ଆଇଟମ। ହଁ, ଗିଫ୍ଟ ଆଇଟମ ବାଛୁଛନ୍ତି, ଯୋଉଟା କି ଆପଣଙ୍କର ଅବଜେକ୍ଟ। କଣଟା ବାଛୁଛନ୍ତି ତାକୁ ତାପରେ ରଖିବେ, ମୁଁ କହିଥିଲି ଆପଣଙ୍କୁ ଭର୍ବ ପରେ। So four girls have been selecting a gift item, a gift item କାହା ପାଇଁ? ଫର ସମୱାନ, ହେଲା? ଆମେ ତ ଜାଣିନେ କାହା ପାଇଁ ବାଛୁଛନ୍ତି। ଫର ସମୱାନ, ଫର ସମୱାନ। ଓକେ, କାହା ପାଇଁ ବାଛୁଛନ୍ତି? For someone. Here four girls have been selecting a gift item for someone. ଆଚ୍ଛା, କାହା ପାଇଁ ବାଛୁଛନ୍ତି ଆମେ ତ ଲେଖିଦେଲେ ଫର ସମୱାନ, ଆମକୁ ଜଣା ନାହିଁ କିଏ ସେ ଲୋକଟା। ବଟ୍ ଘଣ୍ଟାଏ ହେଲାଣି ପିଲାମାନେ, କେବେଠାରୁ ବାଛୁଛନ୍ତି? ଘଣ୍ଟାଏ ହେଲାଣି। ଆଚ୍ଛା, କୋଉ ଟାଇମରୁ ସେ ବାଛିବା କାମଟା ଆରମ୍ଭ କରୁଛନ୍ତି ଆମକୁ ଜଣା ଅଛି କି ନାହିଁ? ଯେତେବେଳେ ଆପଣଙ୍କୁ ଆରମ୍ଭ ସମୟ ଜଣା ନଥାଏ, ସେଠି ଆପଣ ମାନେ ୟୁଜ କରିବେ ଫର। ମନେ ରଖିଥାନ୍ତୁ, ଫର। ଯେତେବେଳେ ଆରମ୍ଭ ସମୟ ଜଣାଥିବ ତ ସିନ୍ସ, ଜାଣିପାରିଲେ? ସୋ ଏଠି ଆମେ ୟୁଜ କରିବା for, for an hour, for an hour. ଦେଖନ୍ତୁ, ଏଠି ଆୱାର ଏଚ୍ ଆସିଛି, ବଟ୍ ଆର୍ଟିକଲ ଆମେ କଣ ୟୁଜ କରିବା? ଆନ୍। କାହିଁକି ନା ଆମେ ପଢିଥାଉ ଆକୁ ଆୱାର, ହାୱାର ପଢିନଥାଉ, ଆୱାର ପଢିଥାଉ। ତ ଅ ସାଉଣ୍ଡ ଆସିଲା, ଯିଏକି ଆପଣଙ୍କର ଅ ଭାୱେଲ। ଓକେ, ସୋ ଆମେ ୟୁଜ କରିବା ଆନ୍। ଏଠି ଆର୍ଟିକଲର ଜ୍ଞାନ ମଧ୍ୟ ଆପଣଙ୍କୁ ମିଳିଗଲା। ଦେଖୁଛନ୍ତି କେତେ ବେନିଫିଟ ହଉଛି ଗୋଟେ ଭିଡିଓରେ? ସୋ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ପିଲାମାନେ। ଦେଖନ୍ତୁ, ସୋ ଆମର ସେଣ୍ଟେନ୍ସ କମ୍ପ୍ଲିଟ ହେଇଯାଇଛି ପିଲାମାନେ। ସେଣ୍ଟେନ୍ସ କଣ ହେଲା ନା here four girls have been selecting a gift item for someone for an hour. ଜାଣିପାରିଲେ? ପ୍ରେଜେଣ୍ଟ ପରଫେକ୍ଟ କୁ ୟୁଜ କରି, ପ୍ରେଜେଣ୍ଟ ପରଫେକ୍ଟ କୁ ୟୁଜ କରି ଆପଣମାନେ ଉପର ସେଣ୍ଟେନ୍ସ ଶିଖିଲେ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ କୁ ୟୁଜ କରି ଆପଣ ସେଇ ଷ୍ଟୋରି ମାଧ୍ୟମରେ ଗୋଟେ ଲମ୍ବା ସେଣ୍ଟେନ୍ସ କୁ ଅଲରେଡି ଟ୍ରାନ୍ସଲେଟ କରିଦେଇ ସାରିଲେଣି। ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଏଇ ଚାରିଟା ମାନେ ଏଇ ଷ୍ଟୋରିର ଯଦି ମୁଁ ଚାରିଟା ସେଣ୍ଟେନ୍ସ ନେଲି, ଯୋଉଥିରେ ଆପଣମାନେ ପ୍ରେଜେଣ୍ଟ ଟେନ୍ସକୁ ଅଲରେଡି କଭର କରିସାରିଲେଣି, ଆପଣମାନେ ଜାଣି ସାରିଲେଣି ଟେନ୍ସ କଣ ଆଉ କେମିତି ତାକୁ ଆପ୍ଲାଏ କରାଯିବ। ଆପଣମାନେ ଟେନ୍ସର ରୁଲ ମଧ୍ୟ ଆଜିର କ୍ଲାସରେ ଜାଣି ରଖିଲେ। ଆପଣମାନେ ଟେନ୍ସକୁ କେମିତି ୟୁଜ କରିକି ବାକ୍ୟ ଗଠନ କରିବେ, ଟ୍ରାନ୍ସଲେଟ କେମିତି କରିବେ, ସେ ଜିନିଷ ମଧ୍ୟ ଆପଣଙ୍କୁ ଆଜିର କ୍ଲାସରେ ଜଣା ପଡ଼ିଗଲା। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭ୍ୟାଲୁଏବୁଲ ଲାଗିଛି, ଯଦି ଆଜିର କ୍ଲାସରେ ଆପଣମାନଙ୍କୁ ସତରେ ଟ୍ରାନ୍ସଲେସନ ସହିତ ଟେନ୍ସର ଟ୍ରିକ୍ ଆପଣଙ୍କୁ ମିଳିଯାଇଛି, ତାହେଲେ କ୍ଲାସକୁ ପିଲାମାନେ ଯୋଉମାନେ ଲାଇକ୍ କରିନାହାନ୍ତି, ବିନା ଲାଇକ୍ରେ କେବେ ବି ଛାଡ଼ନ୍ତୁ ନାହିଁ। କ୍ଲାସକୁ ଲାଇକ୍ କରିକି ଯାଆନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ସେୟାର କରନ୍ତୁ। ମୁଁ ଚାହୁଁଛି ଏଇ ଭିଡ଼ିଓଟା ଓଡ଼ିଶାରେ ସବୁ ଜାଗାରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଉ। ଯଦି ଆପଣମାନଙ୍କୁ ପ୍ରେଜେଣ୍ଟ ଟେନ୍ସ ଶିଖିବାକୁ ମିଳିଯାଇଛି ଆଉ ଏଇ ଟ୍ରିକ୍ଟା ଭଲ ଲାଗିଛି, ଆପଣମାନେ କହୁଛନ୍ତି ଏଇ ଷ୍ଟୋରିକୁ ଆଗକୁ ନିଅନ୍ତୁ, ଏମିତି ଆମକୁ past tense, future tense madam ଶିଖାନ୍ତୁ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ନିହାତି ଛାଡ଼ିକି ଯାଆନ୍ତୁ। ରହୁଛି ପିଲାମାନେ, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।